ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/1/2024। ମଧୁର ସନ୍ତାନମାନେ, ମୁଖ୍ୟ ହେଲା ଯୋଗର ଯାତ୍ରା। ଯୋଗ ବଳ ଦ୍ୱାରା ହିଁ ଆୟୁଷ ବଢ଼ିବ, ବିକର୍ମ ବିନାଶ ହେବ। ଯୋଗଯୁକ୍ତ ରହୁଥିବା ଆତ୍ମାମାନଙ୍କର ଅବସ୍ଥା, କଥାବାର୍ତ୍ତା ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ପ୍ରଶ୍ନ, ତୁମ ପିଲାମାନଙ୍କୁ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ଖୁସିରେ ରହିବା ଉଚିତ କାହିଁକି? ଉତ୍ତର, କାହିଁକି ନା ତୁମକୁ ଏବେ ବହୁତ ବଡ଼ ଲଟେରୀ ମିଳିଛି। ବର୍ତ୍ତମାନ ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ସତ୍ୟଯୁଗରେ ଦେବତାମାନେ ହିଁ ଦେବତାମାନଙ୍କୁ ପାଠ ପଢ଼ାଇବେ। ଏଠାରେ ମନୁଷ୍ୟ ମନୁଷ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ତୁମ ଆତ୍ମାମାନଙ୍କୁ ସ୍ୱୟଂ ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମେମାନେ ବର୍ତ୍ତମାନ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ତୁମ ଭିତରେ ସବୁ ଜ୍ଞାନ ଭରି ରହିଛି। ଦେବତାମାନଙ୍କ ଭିତରେ ଏହି ଜ୍ଞାନ ବି ନାହିଁ। ଓମ୍ ଶାନ୍ତି। ନୂଆ ଯୁଗରେ ଦେବୀ ଦେବତାମାନେ ରହିଥାନ୍ତି, ତେବେ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନଙ୍କର ଗୁଣ ଦେବତାମାନଙ୍କ ଭଳି ହୋଇଥାଏ। ସେମାନେ ହେଉଛନ୍ତି ଡବଲ ଅହିଂସକ ବୈଷ୍ଣବ। କିନ୍ତୁ ବର୍ତ୍ତମାନର ମନୁଷ୍ୟ ଡବଲ ହିଂସକ ଅଟନ୍ତି। ମାରପିଟ ମଧ୍ୟ କରୁଛନ୍ତି, ବିକାରୀ ମଧ୍ୟ ଅଟନ୍ତି। ସେଥିପାଇଁ ଏହାକୁ ମୃତ୍ୟୁଲୋକ କୁହାଯାଉଛି, ଯେଉଁଠାରେ ବିକାରୀ ମନୁଷ୍ୟମାନେ ରହୁଛନ୍ତି, ଏବଂ ସତ୍ୟଯୁଗକୁ ଦେବଲୋକ କୁହାଯାଉଛି, ଯେଉଁଠାରେ ଦେବୀ ଦେବତା ରହିଥାନ୍ତି। ଦେବତାମାନେ ଡବଲ ଅହିଂସକ ଥିଲେ, ସେମାନଙ୍କର ମଧ୍ୟ ରାଜ୍ୟ ଥିଲା। ଯଦି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ କୌଣସି କଥାର ସ୍ମୃତି ନଥାନ୍ତା। ଆଜିକାଲି ତ କଳ୍ପର ଆୟୁଷକୁ କମ୍ ବୋଲି କହୁଛନ୍ତି। କେହି 7000 ବର୍ଷ ବୋଲି କହୁଛନ୍ତି ତ ଆଉ କେହି 10,000 ବର୍ଷ ବୋଲି କହୁଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ବାବା ସର୍ବୋଚ୍ଚ ଭଗବାନ ଅଟନ୍ତି ଏବଂ ଆମେମାନେ ହେଲେ ତାଙ୍କର ସନ୍ତାନ, ଶାନ୍ତିଧାମ ନିବାସୀ। ଆମେ ସମସ୍ତେ ହେଲେ ରାସ୍ତା ଦେଖାଉଥିବା ପଣ୍ଡା, କିନ୍ତୁ ଏହି ଯାତ୍ରାର ବର୍ଣ୍ଣନା କେହି ବି କରିପାରିବେ ନାହିଁ। ଯଦିଓ ଗୀତାରେ ମନ୍ମନାଭବ ଶବ୍ଦ ରହିଛି, କିନ୍ତୁ ତାର ଅର୍ଥ କ'ଣ? ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା। କିନ୍ତୁ ଏକଥା କାହା ବୁଦ୍ଧିରେ ନାହିଁ। ଯେତେବେଳେ ବାବା ଆସି ବୁଝାଇବେ, ତେବେ ଯାଇ କାହା ବୁଦ୍ଧିରେ ଧାରଣ ହେବ। ବର୍ତ୍ତମାନ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଏଠାରେ ମନୁଷ୍ୟମାନେ ଅଛନ୍ତି, ସତ୍ୟଯୁଗରେ ଦେବତାମାନେ ରହିବେ। ବାସ୍ତବରେ ତୁମେମାନେ ଏବେ ମନୁଷ୍ୟରୁ ଦେବତା ହେଉଛ। ଏହା ହେଉଛି ତୁମର ଈଶ୍ୱରୀୟ ମିଶନ। ନିରାକାର ପରମାତ୍ମାକୁ କୌଣସି ମନୁଷ୍ୟ ବୁଝିପାରିବେ ନାହିଁ। ନିରାକାରଙ୍କର ହାତ ପାଦ କେଉଁଠାରୁ ଆସିଲା? କୃଷ୍ଣଙ୍କର ତ ହାତ ପାଦ ସବୁକିଛି ଅଛି। ଭକ୍ତି ମାର୍ଗରେ କେତେ ଶାସ୍ତ୍ର ସବୁ ରଚନା କରିଛନ୍ତି। ବର୍ତ୍ତମାନ ତୁମ ପିଲାମାନଙ୍କ ପାଖରେ ଚିତ୍ର ଇତ୍ୟାଦି ବହୁତ ରହିଛି। ଚିତ୍ର ଦେଖିଲେ ମନେ ପଡ଼ିଯାଏ ଯେ ଏହି ଚିତ୍ର ଉପରେ ଏହି ସବୁ କଥା ବୁଝାଇବୁ। ଆହୁରି ମଧ୍ୟ ବହୁତ ଚିତ୍ର ତିଆରି ହେବ। ଏକଦମ ଉପରେ ଥିବା ଆତ୍ମାମାନଙ୍କୁ ମଧ୍ୟ ଦେଖାଇବାକୁ ହେବ। ସେଠାରେ କେବଳ ଆତ୍ମା ହିଁ ଆତ୍ମା ଦେଖାଯାଉଥିବେ। ତା ତଳକୁ ସୂକ୍ଷ୍ମ ଲୋକ, ପୁଣି ତା ତଳକୁ ସାକାର ମନୁଷ୍ୟ ଲୋକର ଚିତ୍ର ଦେଖାଇବାକୁ ହେବ। ଅନ୍ତିମ ସମୟରେ ମନୁଷ୍ୟ କିପରି ଏଠାକୁ ଆସି ପୁଣି ଉପରକୁ ଯାଉଛନ୍ତି, ଏକଥା ମଧ୍ୟ ଦେଖାଇବା ଉଚିତ। ଦିନକୁ ଦିନ ନୂଆ ନୂଆ ଆବିଷ୍କାର ହୋଇ ଚାଲିବ। ତେବେ ଯେତିକି ଚିତ୍ର ଅଛି, ସେତିକିରେ ସେବା ମଧ୍ୟ କରିବାକୁ ହେବ। ପୁଣି ଏଭଳି ବି ଚିତ୍ର ତିଆରି ହେବ, ଯାହାଦ୍ୱାରା ମନୁଷ୍ୟମାନେ ତୁରନ୍ତ ବୁଝିଯିବେ। ତେବେ ଏହି ବୃକ୍ଷ ବହୁତ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିବ। କଳ୍ପ ପୂର୍ବରୁ ଯିଏ ଯେତିକି ପଦବୀ ପାଇଥିଲେ, ଯେତିକି ଫଳାଫଳ ବାହାରିଥିଲା, ତାହା ହିଁ ବାହାରିବ। ଏପରି ନୁହେଁ ଯେ ଯେଉଁମାନେ ପରେ ଆସୁଛନ୍ତି ସେମାନେ ମାଳାର ଦାନା ହୋଇପାରିବେ ନାହିଁ। ସେମାନେ ମଧ୍ୟ ମାଳାର ଦାନା ହୋଇପାରିବେ। ଯେଉଁମାନେ ନବଧା ଭକ୍ତି କରିଥାନ୍ତି, ସେମାନେ ଦିନ ରାତି ଭକ୍ତି କରିବାରେ ଲାଗି ପଡ଼ିଥାନ୍ତି। ସେଥିପାଇଁ ସେମାନଙ୍କୁ ସାକ୍ଷାତକାର ହୋଇଥାଏ। ଏଠାରେ ମଧ୍ୟ ସେହିଭଳି ବାହାରିବେ। ରାତି ଦିନ ପରିଶ୍ରମ କରି ଅପବିତ୍ରରୁ ପବିତ୍ର ହେବେ। ଏହି ସୁଯୋଗ ସମସ୍ତଙ୍କ ପାଇଁ ଉପଲବ୍ଧ। ଏପରି ନୁହେଁ ଯେ ଶେଷକୁ କେହି କେହି ରହିଯିବେ। ଡ୍ରାମା ହିଁ ଏହିପରି ତିଆରି ହୋଇଛି। ଏଠାରେ କେହି ବି ରହିପାରିବେ ନାହିଁ। ସବୁଆଡ଼େ ସନ୍ଦେଶ ଦେବାକୁ ହେବ। ଶାସ୍ତ୍ରରେ ଅଛି ଯେ ଜଣେ କେହି ରହିଯାଇଥିଲେ, ତେଣୁ ସେ ଉଲୁଗୁଣା ଦେଲେ। ଏହି ଚିତ୍ର ସବୁ ଖବରକାଗଜ ଇତ୍ୟାଦିରେ ମଧ୍ୟ ବାହାରିବ। ତୁମକୁ ମଧ୍ୟ ନିମନ୍ତ୍ରଣ ମିଳିବ। ସମସ୍ତେ କହିବେ ବାବା ଆସିଛନ୍ତି। ଯେତେବେଳେ ପୁରା ନିଶ୍ଚୟ ହୋଇଯିବ, ସେତେବେଳେ ସମସ୍ତେ ଏଠାକୁ ଦୌଡ଼ିବେ। ଅନ୍ତିମ ସମୟରେ ଏହିଭଳି ତୁମର ନାମ ପ୍ରସିଦ୍ଧ ହୋଇଯିବ। ସତ୍ୟଯୁଗକୁ ହିଁ ନବଯୁଗ କୁହାଯାଉଛି। ନବଯୁଗ ନାମକ ଏକ ଖବରକାଗଜ ମଧ୍ୟ ଅଛି। ନୂଆଦିଲ୍ଲୀ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ନୂଆଦିଲ୍ଲୀରେ ଏହି ପୁରୁଣା ଦୁର୍ଗ, ଆବର୍ଜନା ଇତ୍ୟାଦି ରହିବ ନାହିଁ।
ବର୍ତ୍ତମାନ ତ ପ୍ରତ୍ୟେକ ଜିନିଷ ତେଢ଼ା ବଙ୍କା ହୋଇଯାଇଛି। ସତ୍ୟଯୁଗରେ ସବୁ ତତ୍ତ୍ୱ ମଧ୍ୟ ଆଜ୍ଞା ଅନୁସାରେ ଚାଲିବେ। ଏଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ସେଠାରେ ସବୁକିଛି ସତୋପ୍ରଧାନ ହୋଇଥାଏ। ତେଣୁ ପ୍ରତ୍ୟେକ ତତ୍ତ୍ୱରୁ ସୁଖ ମିଳିଥାଏ। ତେବେ ସେଠାରେ ଦୁଃଖର ନାମ ବି ରହିବ ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ଏହି ସବୁ କଥାକୁ ବର୍ତ୍ତମାନ ତୁମେମାନେ ହିଁ ବୁଝୁଛ ଯେ ବାସ୍ତବରେ ଏବେ ଆମେ ତମୋପ୍ରଧାନ ହୋଇଯାଇଛୁ। ପୁଣି ଆମେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରି ନିଜର ଲକ୍ଷ୍ୟ ରୂପୀ ପାହାଚ ଚଢ଼ୁଛୁ। କିନ୍ତୁ ଅନ୍ୟ ସମସ୍ତେ ଅନ୍ଧକାରରେ ଅଛନ୍ତି, ଆମକୁ ଜ୍ଞାନର ଆଲୋକ ମିଳୁଛି। ଏବେ ଆମର ଉନ୍ନତି ହେଉଛି, କିନ୍ତୁ ଆଉ ସମସ୍ତେ ତଳକୁ ଖସୁଛନ୍ତି। ଏସବୁର ବିଚାର ସାଗର ମନ୍ଥନ ତୁମମାନଙ୍କୁ କରିବାକୁ ହେବ। ଆମର ଶିକ୍ଷାଦାତା ହେଉଛନ୍ତି ଶିବ ବାବା। ସିଏ ତ ମନ୍ଥନ କରିବେ ନାହିଁ। ବ୍ରହ୍ମା ବାବାଙ୍କୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି। ତୁମେ ସମସ୍ତେ ମଧ୍ୟ ବିଚାର ସାଗର ମନ୍ଥନ କରି ବୁଝାଉଛ। ଆଉ କେହି ତ ବିଲକୁଲ ବିଚାର ସାଗର ମନ୍ଥନ କରୁନାହାନ୍ତି। ସେମାନଙ୍କର କେବଳ ପୁରୁଣା ଦୁନିଆର କଥା ହିଁ ମନେ ପଡ଼ୁଛି। କିନ୍ତୁ ବାବା ଆମକୁ କହୁଛନ୍ତି, ପୁରୁଣା ଦୁନିଆକୁ ଏକଦମ ଭୁଲିଯାଅ। ବାବା ଜାଣିଛନ୍ତି ପୁରୁଷାର୍ଥର କ୍ରମାନୁସାରେ ରାଜଧାନୀର ସ୍ଥାପନା ହେଉଛି। ବାବା କହୁଛନ୍ତି, ମୁଁ ଏଠାକୁ ଆସି ରାଜଧାନୀ ସ୍ଥାପନା କରୁଛି, ବାକି ଅନ୍ୟ ସମସ୍ତଙ୍କୁ ଘରକୁ ନେଇଯିବି। ଧର୍ମ ସ୍ଥାପକମାନେ ତ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି, ତାଙ୍କ ପଛରେ ତାଙ୍କରି ଧର୍ମବାଲା ହିଁ ଆସୁଛନ୍ତି। ତେଣୁ ସେମାନଙ୍କର କ'ଣ ମହିମା କରାଯିବ? ମହିମା ତ ତୁମର କରାଯାଉଛି। ଆଦି ସନାତନ ଦେବୀ ଦେବତା ଧର୍ମକୁ ହିଁ ମୁଖ୍ୟ ହିରୋ ହିରୋଇନ୍ କୁହାଯାଉଛି। ତୁମ ପାଇଁ ହିଁ ହୀରା ତୁଲ୍ୟ ଏବଂ କଉଡ଼ି ତୁଲ୍ୟ ଜନ୍ମର ଗାୟନ ରହିଛି। ପୁଣି ତୁମେ ସବୁଠାରୁ ଉପରୁ ଏକଦମ ତଳକୁ ଆସିଯାଉଛ। ତେଣୁ ବର୍ତ୍ତମାନ ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ଖୁସି ହେବା ଦରକାର, କାରଣ ତୁମକୁ ଲଟେରୀ ମିଳିଛି। ତୁମକୁ ଏବେ ଭଗବାନ ପାଠ ପଢ଼ାଉଛନ୍ତି। ସତ୍ୟଯୁଗରେ ତ ଦେବତା ଦେବତାମାନଙ୍କୁ ପାଠ ପଢ଼ାଇବେ। ଏଠାରେ ତ ମନୁଷ୍ୟ ମନୁଷ୍ୟକୁ ପଢ଼ାଉଛନ୍ତି, କିନ୍ତୁ ତୁମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପଢ଼ାଉଛନ୍ତି। ତେବେ ଏଥିରେ ଫରକ ରହିଛି ନା? ତୁମେ ବ୍ରାହ୍ମଣମାନେ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟକୁ ଜାଣିଛ। ତେଣୁ ବର୍ତ୍ତମାନ ତୁମେ ଯେତେ ଶ୍ରୀମତରେ ଚାଲିବ, ସେତେ ଉଚ୍ଚ ପଦ ପାଇବ। ଅଜ୍ଞାନ କାଳରେ ଯାହା କିଛି ବି କରିଆସିଛ, ତାହା ଓଲଟା ହିଁ ହୋଇଆସିଛି। ଛୋଟ ବୟସରେ ବୁଦ୍ଧି ନାବାଳକ ଥାଏ, ତାପରେ ପୁଣି ସାବାଳକ ହେବା ପରେ ବୁଦ୍ଧି ଧୀରେ ଧୀରେ ପରିପକ୍ୱ ହୁଏ। ଏହାପରେ 16-17 ବର୍ଷ ବୟସରେ ପୁଣି ନିର୍ବନ୍ଧ କରିଦିଅନ୍ତି। ଆଜିକାଲି ତ ପିଲାମାନଙ୍କର ମଧ୍ୟ ନିର୍ବନ୍ଧ କରିଦେଉଛନ୍ତି। ତାପରେ ଦୁଇ ପରିବାର ଭିତରେ ଦେବା ନେବା ଆରମ୍ଭ କରିଦେଇଥାନ୍ତି। ସତୀଯୁଗରେ ବିବାହ ମଧ୍ୟ କେତେ ରାଜକୀୟ ଢଙ୍ଗରେ ହୋଇଥାଏ। ତୁମେମାନେ ତ ଏସବୁର ସାକ୍ଷାତକାର କରିଛ। ଯେତେ ଯେତେ ଆଗକୁ ଆଗକୁ ଯିବ, ତୁମକୁ ସେତେ ସେତେ ସାକ୍ଷାତକାର ହେବ। ଫାର୍ଷ୍ଟ କ୍ଲାସ୍ ଯୋଗୀ ପିଲାମାନଙ୍କର ଆୟୁଷ ମଧ୍ୟ ବଢ଼ିବାରେ ଲାଗିବ। ବାବା କହୁଛନ୍ତି, ଯୋଗ ବଳ ଦ୍ୱାରା ତୁମକୁ ନିଜର ଆୟୁଷକୁ ବୃଦ୍ଧି କରିବାକୁ ହେବ। ପିଲାମାନେ ଜାଣୁଛନ୍ତି ଯେ ଯୋଗରେ ଆମେ ବହୁତ ଢିଲା ହୋଇଯାଇଛୁ। ବାବାଙ୍କର ସ୍ମୃତିରେ ରହିବା ପାଇଁ ମୁଣ୍ଡ ପିଟୁଛନ୍ତି, କିନ୍ତୁ ଯୋଗରେ ରହିପାରୁନାହାନ୍ତି, ବାରମ୍ବାର ଭୁଲି ଯାଉଛନ୍ତି। ବାସ୍ତବରେ ଏଠାକାର ପିଲାମାନଙ୍କର ଚାର୍ଟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ବାହାରେ ତ ବହୁତ ଗୋରଖ ଧନ୍ଦାରେ ରହୁଛନ୍ତି। ବାବାଙ୍କୁ ମନେ ପକାଇ ଏହିଠାରେ ହିଁ ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ଅତି କମରେ ଭୋଜନ ପ୍ରସ୍ତୁତ କରିବା ସମୟରେ, କାମ କରିବା ସମୟରେ 8 ଘଣ୍ଟା ମୋତେ ମନେ ପକାଅ, ତେବେ ଅନ୍ତିମ ସମୟରେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ଯଦି କେହି କହିବେ ଯେ ମୁଁ 6-8 ଘଣ୍ଟା ଯୋଗରେ ରହୁଛି, ତେବେ ବାବା ମାନିବେ ନାହିଁ। ଅନେକଙ୍କୁ ଲଜ୍ଜା ଲାଗୁଛି, ତେଣୁ ଚାର୍ଟ ମଧ୍ୟ ଲେଖୁନାହାନ୍ତି। କେହି କେହି ତ ଅଧଘଣ୍ଟା ମଧ୍ୟ ଯୋଗ କରୁନାହାନ୍ତି। ମୁରଲୀ ଶୁଣିବା ଅର୍ଥାତ୍ ବାବାଙ୍କର ସ୍ମୃତିରେ ରହିବା ନୁହେଁ। ଏହାଦ୍ୱାରା ତ ତୁମେ ଧନ ରୋଜଗାର କରୁଛ। ଯୋଗରେ ବସିଲେ ତ ଶୁଣିବା ବନ୍ଦ ହୋଇଯାଇଥାଏ। କେତେକ ସନ୍ତାନ ଲେଖିଦେଉଛନ୍ତି ଯେ ମୁଁ ବାବାଙ୍କର ସ୍ମୃତିରେ ରହି ମୁରଲୀ ଶୁଣିଲି, କିନ୍ତୁ ଏହା କ'ଣ ଯୋଗ ଅଟେ? ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ବାରମ୍ବାର ଭୁଲି ଯାଉଛି। ଯେତେବେଳେ ବି ଯୋଗରେ ରହି ଭୋଜନ କରିବାକୁ ବସୁଛି, ତେବେ ଆପଣ ତ ଅଭୁକ୍ତା ଅଟନ୍ତି, ପୁଣି ମୁଁ କିପରି କହିବି ଯେ ବାବା ଆପଣ ମଧ୍ୟ ଖାଉଛନ୍ତି, ମୁଁ ମଧ୍ୟ ଖାଉଛି? କେତେକ କ୍ଷେତ୍ରରେ କହିଥାନ୍ତି ଯେ ବାବା ସାଥିରେ ଅଛନ୍ତି। ତେବେ ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ମୁରଲୀର ବିଷୟବସ୍ତୁ ବିଲକୁଲ ଅଲଗା।
ବାବାଙ୍କର ସ୍ମୃତିରେ ରହିଲେ ହିଁ ପବିତ୍ର ହୋଇଥାନ୍ତି ଏବଂ ଆୟୁଷ ବଢ଼ିଥାଏ। ବାକି ଏପରି ନୁହେଁ ଯେ ମୁରଲୀ ଶୁଣିଲା ସମୟରେ ତ ବାବା ଏହାଙ୍କର ଶରୀରରେ ଥିଲେ ନା। କେବଳ ମୁରଲୀ ଶୁଣିଲେ ବିକର୍ମ ବିନାଶ ହେବ ନାହିଁ। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ବାବା ଜାଣିଛନ୍ତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ବିଲକୁଲ ଯୋଗ କରୁନାହାନ୍ତି। ଯେଉଁମାନେ ବାବାଙ୍କର ସ୍ମୃତିରେ ରହୁଛନ୍ତି ସେମାନଙ୍କର ଅବସ୍ଥା, କଥାବାର୍ତ୍ତା ବିଲକୁଲ ଅଲଗା ହୋଇଯାଇଥାଏ। ବାବାଙ୍କର ସ୍ମୃତିରେ ରହିଲେ ହିଁ ତୁମେମାନେ ସତୋପ୍ରଧାନ ହେବ। କିନ୍ତୁ ମାୟା ଏପରି ଯାହାକି ଏକଦମ ବୋକା କରିଦେଇଥାଏ। ଅନେକଙ୍କର ପୁରୁଣା ବେମାରୀ ଦେଖା ଦେଇଥାଏ। ଯେଉଁମାନଙ୍କର ମୋହ ନଥାଏ ସେମାନେ ମଧ୍ୟ ପୁଣି ମୋହର ଜାଲରେ ବାନ୍ଧି ହୋଇଯାଆନ୍ତି। ତେବେ ଏହା ବହୁତ ପରିଶ୍ରମର କାମ। ମୁରଲୀ ଶୁଣିବାର ବିଷୟବସ୍ତୁ ଅଲଗା। ମୁରଲୀ କେବଳ ଧନ ରୋଜଗାର କରିବାର ପନ୍ଥା, ଏହାଦ୍ୱାରା ଆୟୁଷ ବୃଦ୍ଧି ହେବ ନାହିଁ, ପବିତ୍ର ହୋଇପାରିବ ନାହିଁ କିମ୍ବା ବିକର୍ମ ମଧ୍ୟ ବିନାଶ ହେବ ନାହିଁ। ମୁରଲୀ ତ ବହୁତ ଶୁଣୁଛନ୍ତି, ପୁଣି ବିକାରରେ ମଧ୍ୟ ବୁଡ଼ି ରହିଛନ୍ତି। ସତ କଥା କହୁନାହାନ୍ତି। ବାବା କହୁଛନ୍ତି, ଯଦି ପବିତ୍ର ନ ରହିପାରିବ ତେବେ ଏଠାକୁ କାହିଁକି ଆସୁଛ? କହୁଛନ୍ତି ବାବା, ମୁଁ ଅଜାମିଳ ସଦୃଶ ପାପୀ ଅଟେ, ତେଣୁ ଏଠାକୁ ଆସିଲେ ହିଁ ପବିତ୍ର ହେବି ନା। ଏଠାକୁ ଆସିଲେ ହିଁ କିଛି ସୁଧାର ହେବ, ନଚେତ୍ କେଉଁଠାକୁ ଯିବି? ନିଜକୁ ସୁଧାରିବା ପାଇଁ ଏହା ହିଁ ତ ଏକମାତ୍ର ରାସ୍ତା ଅଟେ। ଏହିଭଳି ମଧ୍ୟ ଅନେକ ଆସୁଛନ୍ତି, ତେବେ କୌଣସି ନା କୌଣସି ସମୟରେ ତାଙ୍କୁ ଜ୍ଞାନର ତୀର ଲାଗିଯିବ। ବାବା ଏହି ପବିତ୍ର ସ୍ଥାନ ପାଇଁ କହୁଛନ୍ତି, ଏଠାକୁ କେହି ଅପବିତ୍ର ଆସିବା ଉଚିତ ନୁହେଁ। ଏହା ତ ଇନ୍ଦ୍ର ସଭା ଅଟେ। ବର୍ତ୍ତମାନ ତ ଆସିଯାଉଛନ୍ତି, ଦିନେ ନା ଦିନେ ଏହି ଅଧ୍ୟାଦେଶ ଜାରି ହେବ ଯେ ଯେତେବେଳେ ପକ୍କା ଗ୍ୟାରେଣ୍ଟି ଦେବ ତେବେ ଯାଇ ଏଠାକୁ ଆସିବାକୁ ଅନୁମତି ମିଳିବ। ସେତେବେଳେ ବୁଝିଯିବ ଯେ ଏହା ଏଭଳି ସଂସ୍ଥା ଯେଉଁଠାରେ କୌଣସି ଅପବିତ୍ର ଭିତରକୁ ଯାଇପାରିବେ ନାହିଁ। ତୁମେମାନେ ଜାଣିଛ ଏହା କାହାର ସଭା। ଆମେ ଭଗବାନ ଈଶ୍ୱର ସୋମନାଥ ବବୁଲନାଥଙ୍କ ପାଖରେ ବସିଛୁ। ସେ ହିଁ ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଅନ୍ତିମ ସମୟରେ ଯେତେବେଳେ ବହୁତ ଲୋକ ଆସିଯିବେ ସେତେବେଳେ ପୁଣି କୌଣସି ହଙ୍ଗାମା ଆଦି କରିପାରିବେ ନାହିଁ। ଏହି ଧର୍ମର ଯେଉଁମାନେ ହୋଇଥିବେ ସେଇମାନେ ବାହାରି ଆସିବେ। ଆର୍ଯ୍ୟ ସମାଜୀମାନେ ମଧ୍ୟ ହିନ୍ଦୁ ଅଟନ୍ତି। ସେମାନେ କେବଳ ନିଜର ମଠ ପନ୍ଥକୁ ଅଲଗା କରିଦେଇଛନ୍ତି। ସତ୍ୟଯୁଗରେ ତ ଦେବତାମାନେ ରହିବେ, ଏଠାରେ ସମସ୍ତେ ହିନ୍ଦୁ। ବାସ୍ତବରେ ହିନ୍ଦୁ ଧର୍ମ ବୋଲି କିଛି ନାହିଁ। ଏହି ହିନ୍ଦୁସ୍ତାନ ତ ଦେଶର ନାମ ଅଟେ। ତୁମମାନଙ୍କୁ ଉଠିବା ବସିବା ଚାଲିବା ବୁଲିବା ସମୟରେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଛାତ୍ରମାନଙ୍କର ପାଠ ମନେ ରହିବା ଦରକାର ନା। ସମସ୍ତ ଚକ୍ରର ଜ୍ଞାନ ତୁମମାନଙ୍କର ବୁଦ୍ଧିରେ ଅଛି। ଦେବତା ଏବଂ ତୁମ ଭିତରେ ଅଳ୍ପ କିଛି ଫରକ ରହିଛି। ଯଦି ତୁମେ ପକ୍କା ସ୍ୱଦର୍ଶନ ଚକ୍ରଧାରୀ ହୋଇଯିବ ସେତେବେଳେ ବିଷ୍ଣୁଙ୍କର କୂଳର ହୋଇଯିବ। ତୁମେମାନେ ଜାଣିଛ ଯେ ଆମେ ଏହିଭଳି ହେବାକୁ ଯାଉଛୁ। ତୁମେମାନେ ଦେବତା ହେବା ଏହା ନିର୍ଦ୍ଧାର୍ଯ୍ୟ ଅଟେ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ ସେତେବେଳେ ଦେବତା ହେବ। ଶିବ ବାବା ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ତାଙ୍କ ପାଖରେ ଜ୍ଞାନ ଅଛି ନା, ତେଣୁ ସିଏ ତୁମକୁ ଦେବତା କରୁଛନ୍ତି। ତୁମେ ଦେବତା ହେଉଛ। ତୁମେ ପ୍ରଥମେ ବ୍ରାହ୍ମଣ ହୋଇ ପୁଣି ଦେବତା ହେବ। ତେଣୁ ବର୍ତ୍ତମାନ ତୁମକୁ ଏହି ଅଳଙ୍କାର କିପରି ଦେବେ? ଏବେ ତୁମେମାନେ ପୁରୁଷାର୍ଥୀ ଅଟ, ପୁଣି ତୁମେ ବିଷ୍ଣୁଙ୍କ କୂଳରେ ଆସିବ। ସତ୍ୟଯୁଗ ବୈଷ୍ଣବ କୂଳ ଅଟେ ନା, ତେଣୁ ତୁମକୁ ଏହିଭଳି ହେବାକୁ ପଡ଼ିବ। ତୁମକୁ ତ ବହୁତ ମିଠା ହେବାକୁ ପଡ଼ିବ। ଓଲଟା ପାଲଟା କଥା କହିବା ଅପେକ୍ଷା ନ କହିବା ଭଲ। ଗୋଟିଏ ଦୃଷ୍ଟାନ୍ତ ମଧ୍ୟ ଅଛି। ଦୁଇ ଜଣ ଲଢ଼େଇ କରୁଥିଲେ। ଜଣେ ସନ୍ନ୍ୟାସୀ କହିଲେ, ମୁଖରେ ମୁହଲନା ଅର୍ଥାତ୍ କପଡ଼ା ବିଣ୍ଡା ଦେଇଦିଅ, ଏହାକୁ କେବେ ବାହାର କରିବ ନାହିଁ। ତେବେ ଏଭଳି କରିଲେ ତାଙ୍କ ପରି କୌଣସି ପ୍ରତ୍ୟୁତ୍ତର ମିଳିବ ନାହିଁ। ପାଞ୍ଚ ବିକାରକୁ ଜିତିବା କୌଣସି ମାଉସୀ ଘର କଥା ନୁହେଁ। କେହି କେହି ତ ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି, ମୋ ଭିତରେ ବହୁତ କ୍ରୋଧ ଥିଲା, ଏବେ ବହୁତ କମ୍ ହୋଇଗଲାଣି। ତେଣୁ ତୁମକୁ ବହୁତ ମିଠା ହେବାକୁ ପଡ଼ିବ। କାଲି ତୁମେମାନେ ଏହି ଦେବତାମାନଙ୍କର ଗୁଣର ଗାୟନ କରିଥିଲ। ଆଜି ତୁମେମାନେ ଜାଣୁଛ ଯେ ଆମେ ହିଁ ଦେବତା ହେବୁ, କିନ୍ତୁ କ୍ରମାନୁସାରେ ହିଁ ଦେବତା ହେବୁ। ଯିଏ ସେବା କରିବେ ତାଙ୍କର ନାମ ନିଶ୍ଚିତ ଭାବରେ ବାବା କହିବେ। ସେଥିପାଇଁ ତୁମକୁ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ମୁଁ ମଧ୍ୟ ପୂର୍ବରୁ କିଛି ଜାଣିନଥିଲି, ଏବେ କେତେ ଜ୍ଞାନ ମିଳୁଛି।
ଯେଉଁମାନେ ଭଲ ଭାବରେ ଧାରଣା କରୁନାହାନ୍ତି, ତାଙ୍କର ଖବର ମଧ୍ୟ ଆସୁଛି। ବାବା, ୟାଙ୍କ ଭିତରେ ତ ବହୁତ କ୍ରୋଧ ରହିଛି। ବାବା ଜାଣିଛନ୍ତି, ଯଦି ଏ ଆତ୍ମିକ ସେବା କରିପାରିବେ ନାହିଁ, ତେବେ ସ୍ଥୂଳ ସେବା କରନ୍ତୁ। ଯଦି ବାବାଙ୍କର ସ୍ମୃତିରେ ରହି ସେବା କରିବ, ତେବେ ମଧ୍ୟ ଅହୋ ସୌଭାଗ୍ୟ। ତେଣୁ ପରସ୍ପରକୁ ବାବାଙ୍କର ସ୍ମୃତି ଦିଅ। ଯୋଗଯୁକ୍ତ ହୋଇ ରହିଲେ ବହୁତ ବଳ ମିଳିବ। ପୁଣି ଚାର୍ଟ ମଧ୍ୟ ରଖିବାକୁ ହେବ। ଚାର୍ଟ ଦେଖିଲେ ସବୁ ଜଣାପଡ଼ିଯାଇଥାଏ। ବାବା ପ୍ରତ୍ୟେକଙ୍କୁ ସାବଧାନ କରାଉଛନ୍ତି। ବର୍ତ୍ତମାନ ବିଶ୍ୱରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ତେବେ ନିଶ୍ଚିତ ଭାବରେ ବିଶ୍ୱରେ କେବେ ଶାନ୍ତି ଥିଲା? ସତ୍ୟଯୁଗରେ ଅଶାନ୍ତିର କୌଣସି କଥା ରହିବ ନାହିଁ। ମିଠା ବାବା ଏବଂ ମିଠା ପିଲାମାନେ ସାରା ବିଶ୍ୱକୁ ମିଠା କରୁଛନ୍ତି। ବର୍ତ୍ତମାନ ସେଇ ମଧୁରତା କାହିଁ? କେବଳ ମୃତ୍ୟୁ ହିଁ ମୃତ୍ୟୁ ହୋଇ ଚାଲିଛି। ଏହି ଖେଳ ଅନେକଙ୍କର ହୋଇଛି ଏବଂ ଏହିଭଳି ହୋଇ ଚାଲିବ। ଏହାର ସମାପ୍ତି ହୋଇପାରିବ ନାହିଁ। ସୃଷ୍ଟିଚକ୍ର ଘୁରି ଚାଲିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିକର୍ମ ବିନାଶ କରିବା ପାଇଁ ବା ଆୟୁଷକୁ ବଢ଼ାଇବା ପାଇଁ ଯୋଗର ଯାତ୍ରାରେ ନିଶ୍ଚିତ ରହିବାକୁ ହେବ। ଏହି ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ହେବ। ସେଥିପାଇଁ ଅତି କମରେ 8 ଘଣ୍ଟା ଯୋଗର ଚାର୍ଟ ରଖିବାକୁ ହେବ। 2 ନମ୍ବର, ଦେବତାମାନଙ୍କ ଭଳି ମିଠା ହେବାକୁ ପଡ଼ିବ। କୌଣସି ଆଲତୁ ଫାଲତୁ କଥା କହିବା ପରିବର୍ତ୍ତେ କିଛି ନ କହିବା ଭଲ। ଆତ୍ମିକ ସେବା ବା ସ୍ଥୂଳ ସେବା କରିବା ସମୟରେ ବାବାଙ୍କର ସ୍ମୃତିରେ ରହିପାରିଲେ ଅହୋ ସୌଭାଗ୍ୟ ବୋଲି କୁହାଯିବ। ବରଦାନ, ସେବାରେ ବ୍ୟସ୍ତ ରହି ମଧ୍ୟ କର୍ମାତୀତ ସ୍ଥିତିର ଅନୁଭବ କରୁଥିବା ତପସ୍ୱୀ ମୂରତ ହୁଅ। ହାତରେ ସମୟ କମ୍ ଅଛି, ଏବେ ମଧ୍ୟ ବହୁତ ସେବା ବାକି ରହିଛି ଏବଂ ସେବାରେ ହିଁ ମାୟାକୁ ଆସିବା ପାଇଁ ସ୍ଥାନ ମିଳିଯାଏ। ସେବା କ୍ଷେତ୍ରରେ ହିଁ ସ୍ୱଭାବର ସମ୍ବନ୍ଧର ବିସ୍ତାର ହୋଇଥାଏ, ସ୍ୱାର୍ଥ ମଧ୍ୟ ସମାହିତ ହୋଇଥାଏ। ଏଥିରେ ଯଦି ଟିକିଏ ବି ସନ୍ତୁଳନ କମ୍ ହୋଇଗଲା, ତେବେ ମାୟା ନୂଆ ନୂଆ ରୂପ ଧାରଣ କରି ଆସିବ। ସେଥିପାଇଁ ସେବା ସହିତ ସ୍ୱସ୍ଥିତିର ସନ୍ତୁଳନ ରଖିବାର ଅଭ୍ୟାସ କର। ମାଲିକ ହୋଇ କର୍ମେନ୍ଦ୍ର ରୂପୀ କର୍ମଚାରୀମାନଙ୍କ ଠାରୁ ସେବା ନିଅ। ମନ ଭିତରେ କେବଳ ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଯଦି ଏହି ସ୍ମୃତି ସର୍ବଦା ଜାଗ୍ରତ ରୂପରେ ରହିବ, ତେବେ କୁହାଯିବ କର୍ମାତୀତ ସ୍ଥିତିର ଅନୁଭବୀ ତପସ୍ୱୀ ମୂରତ ଆତ୍ମା। ସ୍ଲୋଗାନ, କାରଣ ରୂପୀ ନକାରାତ୍ମକତାକୁ ସମାଧାନ ରୂପୀ ସକାରାତ୍ମକତାରେ ପରିବର୍ତ୍ତନ କର। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ ଯେକୌଣସି ପ୍ରକାରର ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ, ବାଣୀ ଏବଂ କର୍ମଠାରୁ ମୁକ୍ତ ହୁଅ। କାରଣ ବ୍ୟର୍ଥ ବା ନକାରାତ୍ମକ ବୋଝ ସଦାକାଳର ଗହନ ଶକ୍ତିର ଅନୁଭବ କରିବାକୁ ଦିଏ ନାହିଁ। ସେଥିପାଇଁ ଏବେ ବ୍ୟର୍ଥ ରୂପୀ ବୋଝଠାରୁ ସର୍ବଦା ହାଲୁକା ରହି ଡବଲ ଲାଇଟ୍ ଫରିସ୍ତା ହୁଅ। ଓମ୍ ଶାନ୍ତି।